କଟକ ସହରର 5ଟି ୱାର୍ଡରେ ଫାଇଲେରିଆ ଭୟ। ପାଖାପାଖି 19ରୁ 20 ହଜାର ଲୋକଙ୍କଠାରେ ଏହି ରୋଗର ଲକ୍ଷଣ ଥିବା କହୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସହରକୁ ଫାଇଲେରିଆ ମୁକ୍ତ କରିବା ଲାଗି ଆଜିଠୁ ଅଭିଯାନ ଆରମ୍ଭ କରିଛି ସିଏମ୍ସି। ନିଜେ ମେୟର ଏହାର ପ୍ରଥମ ଡୋଜ୍ ନେବା ସହିତ ଜନସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଫାଇଲେରିଆ ମୁକ୍ତ ହେବ କଟକ ସହର, ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲା ସିଏମ୍ସି। ମେୟର, କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଥମେ ଔଷଧ ଖାଇବା ସହ ଫାଇଲେରିଆ ନିରାକରଣ ଅଭିଯାନରେ ସାମିଲ ହୋଇଛନ୍ତି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି, କଟକ ସହରର 5ଟି ୱାର୍ଡ 31, 36, 37, 44 ଓ 45 ନମ୍ବର ୱାର୍ଡରେ ଫାଇଲେରିଆ ରୋଗ ପ୍ରଭାବ ବିସ୍ତାର କରିଛି। ପାଖାପାଖି 20,000 ଲୋକଙ୍କଠାରେ ଏହି ରୋଗର ଲକ୍ଷଣ ରହିଛି। ତେଣୁ ସେସବୁ ସ୍ଥାନରେ ଜନସଚେତନତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ବୁଲିବ ପ୍ରଚାର ଗାଡ଼ି ଏବଂ ଘରକୁ ଘର ବୁଲି ଆଶା କର୍ମୀମାନେ ଔଷଧ ବାଣ୍ଟିବେ। ରୋଗର ମୂଳ ଉତ୍ପାଟନ ଲାଗି ଆଗାମୀ 3 ବର୍ଷ ଏହି ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯିବ।
ଆପଣ ଜାଣିକି ଖୁସି ହେବେ କି ଆମର ଯେଉଁ 59 ୱାର୍ଡ଼ସରୁ ଆମର ଯେଉଁ ନାଇଟ୍ ବ୍ଲଡ୍ ଟେଷ୍ଟ ଗୁଡ଼ା ହେଇଥିଲା, ତ ଏବେ କେବଳ 5ଟି ୱାର୍ଡ଼ରେ, ବାକି ସମସ୍ତ ୱାର୍ଡ଼ ଫାଇଲେରିଆ ମୁକ୍ତ ବର୍ତ୍ତମାନ ଅଛି। ଏବେ ଫଲୋଅପ୍ ଯେଉଁ 3 ବର୍ଷ ପ୍ରୋସେସ୍ ଆରମ୍ଭ ହେବ ଆଣ୍ଡ ଏ କେବଳ ମଞ୍ଜୁଲତା ପିଏଚ୍ସିର ଏରିଆରେ ଅଧୀନରେ ଆସୁଥିବା ପାଞ୍ଚ ଗୋଟି ୱାର୍ଡ଼ରେ ହିଁ ଆମେ ଏଥର ଫୋକସ୍ଡ ଆପ୍ରୋଚ୍ କରୁଛୁ। ସେଥିପାଇଁ ଏ କାର୍ଯ୍ୟକ୍ରମଟି ଏଠି ହେଇଥିଲା।
31, 36 ନମ୍ବର ୱାର୍ଡ଼, 37, 44, 45, ଏ 5ଟି ୱାର୍ଡ଼ ଜାଣିକିରି ଆମର ପଜିଟିଭିଟି ଥିଲା। ତେଣୁ ଆମେ ଏଥରକ ଏ ରାଉଣ୍ଡରେ କେବଳ ଏଇ 5ଟା ୱାର୍ଡ଼କୁ ଇନକ୍ଲୁଡ଼ କରିଛୁ, ଯେଉଁଥିରେ କି ଆମର ଟୋଟାଲ ଯେଉଁ ପପୁଲେସନ୍ 18-19 ହଜାର ପପୁଲେସନ୍ ଅଛନ୍ତି ଏଲିଜିବୁଲ୍, ଯେଉଁମାନେ କି ଔଷଧ ଖାଇବା ପାଇଁ ଏଲିଜିବୁଲ୍, ସେମାନଙ୍କୁ ଆମେ ଇନକ୍ଲୁଡ଼ ଏଥିରେ ଅଛନ୍ତି। ଆମେ ତାଙ୍କର ଟୋଟାଲ ମାଇକ୍ରୋପ୍ଲାନ୍ ତିଆରି ହେଇଛି। ଏଥରକ ଆମେ ପର୍ଟିକୁଲାରଲି ଯେଉଁଟା ଆମର ମାନେ ଡାର୍କ ଏରିଆ ଥିଲା ଆଗରୁ ପ୍ରୋଗ୍ରାମରେ ଆପାର୍ଟମେଣ୍ଟ, ସୋ ନାଓ ଆମେ ଆପାର୍ଟମେଣ୍ଟର ସମସ୍ତ ସୋସାଇଟି ଯେଉଁ ତାଙ୍କର ଅଛି, ଆମେ ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଙ୍ଗେ ଏବଂ ଇନମେଟ୍ସ ସାଙ୍ଗରେ ମିଟିଂ କରିଛୁ।
ସେପଟେ ବିଦ୍ୟାଳୟ ସ୍ତରରେ ଆରମ୍ଭ ହୋଇଛି କୃମିନାଶକ ଅଭିଯାନ। ରେଭେନ୍ସା କଲିଜିଏଟ୍ ସ୍କୁଲରେ ହୋଇଥିବା ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କୃମିନାଶକ ଔଷଧ ସେବନ କରିଛନ୍ତି। ଶିଶୁଙ୍କଠାରୁ ଆରମ୍ଭ କରି କିଶୋର ବୟସର ପ୍ରତ୍ୟେକ ପିଲାଙ୍କୁ ଏହି ଔଷଧ ଦିଆଯିବ। ଏହି କ୍ରମରେ କଟକ ଜିଲ୍ଲାର ପ୍ରାୟ 8 ଲକ୍ଷ ପିଲାଙ୍କୁ କୃମି ଔଷଧ ଦିଆଯିବ। ଯେଉଁମାନେ ଟ୍ୟାବଲେଟ୍ ଖାଇପାରିବେ ନାହିଁ, ସେମାନଙ୍କୁ ସିରପ୍ ଆକାରରେ ମଧ୍ୟ ଔଷଧ ଦେବାର ବନ୍ଦୋବସ୍ତ କରାଯାଇଛି।
ଲକ୍ଷ୍ୟ ରଖିଛେ ଆମେ ଆରାଉଣ୍ଡ 8 ଲକ୍ଷ ପିଲାଙ୍କୁ କୃମି ଔଷଧ ସେବନ କରିବାକୁ ଦେବୁ। ଇଭିନ୍ ଅଙ୍ଗନବାଡ଼ି ୱାର୍କର ଛୋଟ ଛୁଆଙ୍କ ପାଇଁ ଆମେ ସିରପ୍ର ବନ୍ଦୋବସ୍ତ କରିଛୁ। ବଡ଼ ପିଲାଙ୍କ ପାଇଁ ଆମେ ଆଲବେଣ୍ଡାଜଲ 400 ଗ୍ରାମର ବନ୍ଦୋବସ୍ତ କରିଛୁ। ତେଣୁ ଏଇଟା ଆମର ପ୍ରତି ଗ୍ରାମାଞ୍ଚଳରେ ପ୍ରତି ସବ୍ ସେଣ୍ଟରଠୁ ଲଗେଇ ଆପଣଙ୍କର ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଏଇ ଦିବସର ଆମେ ପାଳନ କରି ସମସ୍ତଙ୍କୁ ଆଜି ଦିନରେ ଆମେ ଚେଷ୍ଟା କରିବୁ।
କୃମି କାରଣରୁ ଅନେକ ଶିଶୁ ପୁଷ୍ଟିହୀନତାର ଶିକାର ହୁଅନ୍ତି। ଠିକ୍ ସେହିପରି ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇଗଲେ ରୋଗୀଟିଏ ସାଧାରଣ ଭାବେ ଜୀବନଯାପନ କରିବାରେ ସମସ୍ୟା ଦେଖାଦିଏ। ତେଣୁ ଏହି ଅଭିଯାନରେ ସମସ୍ତେ ସାମିଲ ହେଲେ ଯାଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।